ମୋତେ ସଭାପତି ବାଛିଛନ୍ତି। ମୁଁ ସେଥିଲାଗି ଆସନ୍ତା ବର୍ଷ ଆସିଥିଲି। ଆମର ପୋଲିସ PCR ସବୁ ଆସିକି ଆମ ଘର ଯେଉଁ 144 ଧାରା ଇଏ କରିଥିଲେ। ମୁଁ ବି ଲୋକ ଆଣିକି ମିଡ଼ିଆ ବାଲାଙ୍କ ଆଗରେ ମୁଁ ଠିଆ କରିଥିଲି, କିନ୍ତୁ ଆମକୁ ଲାଠି ଚାର୍ଜ କରିବେ ବୋଲି କହିଲେ। ଆମେ ରାସ୍ତା ରୋକ କରିବୁ ବୋଲି ବି କହିଥିଲୁ। ଆମକୁ ପୂଜା କରିବାକୁ ଦେଲେନି। ଆମେ ଯାଇକି କଲୁ, ଯେଉଁ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ସେଠୁ ବି ଆମେ ଫେରିକିରି ଆସିଲୁ। ଏବେ ଆମେ ଚାହିଁଛୁ ଫେର ପୂଜା କରିବୁ ବୋଲି, ଆମ ସାଙ୍ଗରେ ଫେର ସିଏ ଲାଗିଲେଣି। ଆମେ କ'ଣ ଏବେ କରିବୁ, ଆପଣମାନେ କୁହନ୍ତୁ।
କୋଉମାନେ ଲାଗିଛନ୍ତି?
କଲେଜ ଛକ ଲୋକ।
କ'ଣ ସେ ଚାହୁଁଛନ୍ତି?
ସେମାନେ ଚାହୁଁଛନ୍ତି ଆମେ ପୂଜା କରାଇ ଦେବେନି। ଆମର 800 ଘର ହେଲାଣି, ସେତେବେଳେ ଅଳ୍ପ ଲୋକ ଥିଲେ, ଏବେ ଅଧିକା ଲୋକ ଜନସଂଖ୍ୟା ହେଲେଣି। ଆମେ ଅଲଗା କରିବାକୁ ଚାହୁଁଛୁ। ଏତେ ବାଟରୁ ଆମେ ଯାଇପାରିବୁନି, 2 କିଲୋମିଟର ରହିଲାଣି ଆମର ଏଠି। ଆମେ କରିବାକୁ ଚାହୁଁଛୁ। ଆମର ସମସ୍ତେ ମୋତେ ହିଁ ବାଛିଛନ୍ତି। ମୁଁ ଏ ବର୍ଷ ପୂଜା କରିବି, କରିବି, କରୁଥିବି। ଆଉ ମୁଁ ପଛେ ମରିବି, କିନ୍ତୁ ମୁଁ କରିବି।
ଆମେ ଗଲା ବର୍ଷ ସରକାରଙ୍କଠୁ ପରମିସନ୍ ମଧ୍ୟ ଆଣିକିରି ପୂଜା କରିବାକୁ ସ୍ଥିର କରିକି ପୂଜା ଆରମ୍ଭ କରିଥିଲୁ। କିନ୍ତୁ ପରେ କଲେଜ ସାହି ବାଲା କମ୍ପ୍ଲେନ୍ କରିବା ହେତୁ ସବ୍ କଲେକ୍ଟର ଆମକୁ ଡାକିଥିଲେ। ଦୁଇ ପକ୍ଷ ମିଶିକିରି ମିଳିତ କମିଟି ବାଲା କହିଲେ, ଯେହେତୁ ଆମକୁ ଜଣେଇନ, ତୁମେ ପୂଜା କରିପାରିବ ନାହିଁ। ତେଣୁ ଆମେ ଯଦି କରିନୁ, ଏଇ ବର୍ଷ ଆମେ ପୁଣି କରିବାକୁ ଚାହୁଁଛୁ। ମିଳିତ କମିଟିରେ ଦରଖାସ୍ତ କରିଛୁ।
କେବେ କରିଥିଲେ?
ଏଇ 4-5 ଦିନ ତଳେ କରିଛୁ।
ନାଇଁ, ଆବେଦନ ପ୍ରଥମେ କେବେ କଲେ?
ପ୍ରଥମ 2 ମାସ ପୂର୍ବରୁ କରିଛୁ।
ଶୂନ୍ୟ ପୂର୍ବରୁ।
ଶୂନ୍ୟ ପୂର୍ବରୁ କରିଛୁ। ତା ବାଦେ ସେମାନେ କହିଲେ ଯେ ଆମର ମିଳିତ କମିଟି ଗଠନ କରାହେବ, ପ୍ରେସିଡେଣ୍ଟ ସେକ୍ରେଟାରୀ ବଛା ହେବେ ଏବଂ ତାଙ୍କର ହେଲା ପରେ ଆମେ ମଧ୍ୟ ଯାଇକରି ସଭାପତିଙ୍କୁ ଦରଖାସ୍ତ ଦେଇକରି ଆସିଛୁ, ଶାନ୍ତି କମିଟିକୁ ଦେଇଛୁ, ପ୍ରଶାସନକୁ ମଧ୍ୟ ଜଣେଇଛୁ। ତେଣୁ ଆମେ ଚାହୁଁଛୁ ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଏ ବର୍ଷ ଆମର ଏଇ ସାହିରେ ଲକ୍ଷ୍ମୀ ପୂଜା କରିବୁ।
ଅସୁବିଧା କୋଉଠି ରହୁଛି?
ଅସୁବିଧା ହେଉଛି କଲେଜ ସାହି ବାଲା ଟିକେ ପ୍ରତିବାଦ କରୁଛନ୍ତି। ଆଉ ଏଠି ମଧ୍ୟ ଆସିକରି ଏଠି ବାଉଁଶ ପୋତିବାକୁ ଦେଲେନି। ଆସିକରି କ'ଣ କଲେକ୍ସନ୍ କରିବାକୁ ମଧ୍ୟ ମଝିରେ ଆସିଥିଲେ, ସାହିମାନଙ୍କୁ କେହି ଦେଇନାହାନ୍ତି। ଏଇ ପେଟ୍ରୋଲ ଟାଙ୍କି ମଧ୍ୟ ଆସିଥିଲେ, ମାରୁତି ସୋରୁମକୁ ଆସିଥିଲେ, ଆମ ସାହିକି ମଧ୍ୟ ଆସିଥିଲେ, ଦେଇନାହାନ୍ତି। କିନ୍ତୁ ଆମର ଡିସିସନ୍ ହେଇଛି ଯେ ଆମେ ଏଇଠି ଏ ବର୍ଷ କରିବା କଥା କରିବୁ। ଆମେ ଚାନ୍ଦା ଦେବୁନି। ଆମେ ଖୁସିରେ ଯିଏ ଯାହା ଦେଲା ସେଇ ଅନୁସାରେ ଆମେ ପୂଜାଟି ତିଆରି କରିବୁ।
ଆମର ଏଇଠି ପୂଜା ଅର୍ଚ୍ଚନା କରିବା ପାଇଁ ଏମାନେ ଯେତେବେଳେ ଆମ ସାହି ଭାଇମାନେ ସମସ୍ତେ ଏଠି ଆମେ ବଜାର ହିସାବରେ ନୁହଁ, ଆମ ସାହି ଯେତେକ ବାସିନ୍ଦା, ଯେହେତୁ ଏତେ ବାସିନ୍ଦା ହେଲେଣି, ବାସିନ୍ଦାମାନେ କରିବେ ବୋଲି ଏଠି ବାହାରିଛନ୍ତି। ଆମେ ସମସ୍ତେ ତା ଦେହରେ ସହଯୋଗ କରିବା ପାଇଁ ଅଛୁ। କିନ୍ତୁ ଏବେ ଏଇ ଯେଉଁ ଆମର କଲେଜ କମିଟି ହେଇଛି, ସେମାନେ ଯେହେତୁ ଏତେ ଦିନରୁ କରୁଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଏଠି ଆଉ ଗୋଟେ ହଉ ବୋଲି। ଆଉ ଏବେ ବି ତାଙ୍କର କାଲି ଗୋଟେ କ'ଣ ମୁଁ ଦେଖୁଥିଲି ମିଡ଼ିଆରେ ଯେ କାଲି ଗୋଟେ କହିଛନ୍ତି, ସେଟା ତାଙ୍କର ସେମାନେ ତାଙ୍କର କିଏ କରିଛି କ'ଣ କରିଛି ସେଟା ସେମାନେ ଜାଣିବେ। କିନ୍ତୁ ଆମେ ଆମର ଏଠି ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ଆମେ ଆଗେଇଛୁ।
ସେମାନେ ଆପଣଙ୍କ ନାଁରେ କହୁଛନ୍ତି ଆପଣଙ୍କର କିଛି ଲୋକ ଯାଇକି ତାଙ୍କ
ସେଟା ତ କହିବେ ସିଏ ତାଙ୍କର, ସେଟା ତାଙ୍କର କାମ। ସିଏ ତାଙ୍କର କହିବେ ଯେ ଆମେ କରିବୁ କି କିଏ କରିଛୁ। କିନ୍ତୁ ଆମେ ସେ ଭିତରେ ପଶିବାକୁ ଚାହୁଁନି କି କିଛି କରିବା ପାଇଁ ଆମର ଇଚ୍ଛା ନାହିଁ। ସେମାନଙ୍କର ପଛେ ମୁଁ ଦେଖୁଥିଲି କାଲି ଆମ ଗଳିରେ କିଛି ପିଲା ଆସିଥିଲେ, ସେ ପୁରା ପିଇକିରି ଆସିଛନ୍ତି କଲେକ୍ସନ୍ ପାଇଁ। ଏଭଳି ଯଦି କଲେକ୍ସନ୍ ଇଏ ଫିଏ ପାଇଁ କରିବା ପାଇଁ ଏମିତି ତ ଲୋକ ରିଲେକ୍ଟେଣ୍ଟ ଯେ ଆମେ ଆମର କରିବୁ ବୋଲି।
ଆପଣ ପ୍ରଶାସନକୁ କ'ଣ ଇଏ ମାଗିବେ?
ପ୍ରଶାସନକୁ ଆମେ ଆଗରୁ ଦେଇଥିଲୁ, କଲେକ୍ଟରଙ୍କୁ ଚିଠି ଦିଆହେଇଛି, ସବ୍ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇଛୁ। ସେମାନେ କହିଛନ୍ତି ଯେ ଆପଣ ପୂଜା କଲେ ଆମର କିଛି କହିବାର ନାହିଁ, କିନ୍ତୁ ସେଠି ଯେମିତି ଶାନ୍ତି ଶୃଙ୍ଖଳାରେ ହେବ। କିନ୍ତୁ ଆପଣ ସେ କମିଟି ସାଙ୍ଗେ ଆପଣ ଯେଉଁ ବଜାର କମିଟି ଅଛି, ସିଏ ତାଙ୍କର ମିଳିତ କମିଟିକୁ ଆମେ ଏତେ ଦିନ ଆଗରୁ ଯେହେତୁ ଗଲା ଥରକ ହେଇପାରିନଥିଲା, ଏଥରକ ୱେଲ୍ ଇନ୍ ଆଡ଼ଭାନ୍ସ ସେମାନେ ଦେଇଲେ। ଦିଆହେଲା ପରେ ସମସ୍ତେ ଗଲେ ସେଠୁ କହିଲେ ଯେ ମିଟିଂ ମାନେ ଆମର ଇଲେକ୍ସନ୍ ହେଲା ପରେ ଯାଇକରି ଆମେ ଯାହା କରିବୁ। ତାପରେ କଲା ପରେ ବର୍ତ୍ତମାନ ଡାକୁଛନ୍ତି, ଏ କାଲି ଡାକିବୁ, ଆଜି ଡାକିବୁ, କାଲି ଡାକିବୁ, ଏମିତି ହେଇ ହେଇକି ଚାଲିଛି। ୟା ଭିତରେ ଇଏ ଗୋଟେ ଘଟଣା ଘଟିଲାଣି। ତେଣୁ ଏମିତି ହେଇକିରି ଚାଲିଥିବ, ସେଥିପାଇଁ ଆମର କିଛି ନାହିଁ। ଆମେ ଚିନ୍ତା କରିଛୁ ଯେ ଏଠି ଆମର ବାସିନ୍ଦାମାନେ ପୂଜା କରିବୁ। ତ ଏଇଟା ବି ଆପଣ ଆମର ସଭାପତି ଯିଏ ଅଛନ୍ତି ତାଙ୍କଠୁ ବି ଶୁଣିଲେ, ଏଠି କରିବା କଥା ଆମର ହବ।